କୋଉଠି ଯାଉଛ କୁହ? କୋଉ ମନ୍ଦିର ଯାଉଛ?
ମୁଁ ନୂଆ ମନ୍ଦିର ଯାଉଛି।
କୋଉ ମନ୍ଦିର?
ନୂଆ ମନ୍ଦିର।
କୋଉ ନୂଆ ମନ୍ଦିର?
ଆଗେ ଅଛି ନୂଆ।
ଆଗରେ ଅଛି? Okay.
Okay, bye. One, two, three. ଆମେ ଯାଉଛୁ ମନ୍ଦିର।
କୋଉ ମନ୍ଦିର ଯାଉଛୁ ଠକ?
ଏଇଟା ମନ୍ଦିର, ଏଇଟା ଆଗେ ଅଛି ମନ୍ଦିର।
ଆଗରେ ଅଛି। କହ, ଆମେ ଆଜି ସିଟ୍ରସ୍ ଟ୍ରେଲ୍ ଯାଉଛୁ।
ଚିଟାଟେ।
କଣ ଦେଖିବ? କଫି ପ୍ଲାଣ୍ଟେସନ ଦେଖିବା ପାଇଁ ଯାଉଛୁ। କହ, କଫି
ପକି ପଞ୍ଚିଚନ
ପ୍ଲାଣ୍ଟେସନ ଦେଖିବା ପାଇଁ
ଦେଖା
ଯାଉଛୁ।
ଯାଉଛୁ।
Stay tuned.
Stay tuned.
Okay.
Bye.
କିଛି କରିଦିଅ।
Bye.
ଏଇଟା ହେଲା ରିଜର୍ଭ ଫରେଷ୍ଟ। ଏଠି ପୋଲିସ ଦେଖ, ଏଲିଫେଣ୍ଟ କ୍ରସିଂ ସିଗ୍ନାଲ ଏଟା।
ଜଙ୍ଗଲ। ଜଙ୍ଗଲ।
ଚલો।
ମାମା।
Yes. Wow.
Touch କରିବ ନା, କରେଣ୍ଟ ଦେଇଥିବ ନହେଲେ। ଏରା ରାତିରେ ଲାଇଟ୍ ଜଳବ ସବୁ, ଆମେ ଗଲାବେଳକୁ ଲାଇଟ୍ ଜଳୁଥିବ ଏରା ସବୁ।
ହଁ। Hello, welcome to our channel. ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ବୁଲିବା ପାଇଁ ଆସିଛୁ। ଜାଗା ନା କ'ଣ?
Citrus trail.
Citrus trail କହିକି ଗୋଟେ ବଢ଼ିଆ ସେ ଜାଗା ଅଛି। ଏତେ ସୁନ୍ଦର ନେଚର ଲାଗୁଛି। ଆମେ ଏବେ ଜଷ୍ଟ ଏଣ୍ଟ୍ରି କଲୁ।
ବେନରଘଟା ଜଙ୍ଗଲ ଭିତରକୁ କ୍ରସ୍ କରିକି ତା ଭିତରେ ଅଛି, ପୁରା ଜଙ୍ଗଲ ଭିତରେ ଅଛି। କଫି ପ୍ଲାଣ୍ଟେସନ୍ ଅଛି, ଆଉ ସବୁ ଟୋଟାଲ ଲେକ୍ ଫେକ୍ ଅଛି, ଆଗରେ ଅଛି, ଆମେ ଦେଖେଇବୁ। ତାପରେ ଭିତରେ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ଅଛି, ଆରାମସେ ଆମେ ଖାଇକି ଏଠୁ ସନ୍ଧ୍ୟାବେଳୁ ଯିବୁ।
କେତେ ଦୂର ପଡ଼ିଲା ଏଇଟା ବାଙ୍ଗାଲୋରରୁ?
50 kilometre, Whitefield.
ଏଇଟା ଯୋଉ ଆମର ରିଜର୍ଭ ଫରେଷ୍ଟ ପାର କରିକି ଆମେ ଆସିଛୁ ଗୋଟେ। ତାପରେ
ବେନରଘଟା ଜୁ ମାନେ ଯୋଉଟା ଅଛି ତା ପଛପଟ ଆମେ ଜଙ୍ଗଲ ରିଜର୍ଭ ଫରେଷ୍ଟ କ୍ରସ୍ କରିକି ଆସିଲୁ।
ଆଉ ଗୋଟେ ରେଷ୍ଟୁରାଣ୍ଟ ବି ଅଛି ଭିତରେ। କିଛି ଖାଇବା, କ'ଣ କ'ଣ ୟମି ୟମି ଅଛି, ଖାଇବାର ଚିନ୍ତା ଆଗ। ତ ଚାଲ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା, ନେଚର ବୁଲିବା ଆଉ ଖାନା ଖାଇବା ବହୁତ ୟମି ୟମି।
ସାଇ ଏପଟେ।
ଆଉ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିକି ଯିବେ, ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ଚାଲ ଯିବା। ଦେଖ ଆମର ମଙ୍କି କ'ଣ କରୁଛି। ହାଇ କହୁସୁନ, ହାଇ।
ଦେଖ ଦେଖ କେତେ ଆଗେ।
ଆଗରେ ସେପଟେ ଅଛି ରେଷ୍ଟୁରାଣ୍ଟଟା। ଏପଟେ ସବୁତକ ଏତେ ସୁନ୍ଦର ସୁନ୍ଦର ସବୁ ଫରେଷ୍ଟ ଟାଇପ୍ ହେଇଛି, ଏତେ ବଢ଼ିଆ ଲାଗୁଛି, ସୁନ୍ଦର ଦେଖାଯାଉଛି ପୁରା।
Coffee, coffee.
ତ ଚାଲ ଆମେ ଏପଟେ ବୁଲିବା ପାଇଁ ଯିବା। କ'ଣ?
କଫି।
ଆରେ ବାପରେ, ଏଇଟା ତ କଫି ପ୍ଲାଣ୍ଟ।
କଫି ଦେଖେଇଦିଅ, ପୁରା ପାଖରୁ ଆଣି ଦେଖେଇଦିଅ। କଫି
ସବୁ କଫି ପ୍ଲାଣ୍ଟ, ୱାଓ।
ପୁରା ଏଗୁଡ଼ା ସବୁ କଫି। ଉଟି ଫୁଟିରେ ଏଗୁଡ଼ା ସବୁ ଉଚ୍ଚାରେ ହାଇଟ୍ରେ ଥାଏ ବୋଲିକି ପୁରା ଗ୍ରିନେରୀ ଦିଶେ।
ବାବା, ଏଇଟା ପପି ପପି।
ଯଦି ତମେ ସେପଟୁ ଦେଖ ବୋଲେ ଗ୍ରୀନ୍ ଦେଖାଯିବ ପୁରା। ଏଇଟା ଏଇଭଳିଆ ଥାଏ ପୁରା, ଏଇଟା ଯୋଉଭଳିଆ ଅଛି ସେଇଭଳିଆ ଏତିକି ଏତିକି ଯାଇଥିବ ଉଟିରେ।
ବାବା, ପପି, ଏଇଟା ପପି। ବାବା, ଏଇଟା ପପି, ଏଇଟା poppy.
What is this?
Coffee, coffee.
Poppy poppy poppy.
Poppy ନାହିଁ ସିନା କଫି।
ହେଇଗଲା ଆଚ୍ଛା।
ସାଉଣ୍ଡ ଶୁଣୁଛ କି ନାହିଁ? କେତେ ବଢ଼ିଆ ସାଉଣ୍ଡ ହଉଛି।
ଚୁ ଚୁ ଚୁ।
ସେପଟେ ମିଟୁ ବାଲା ଆସିଥିଲା ଗୋଟେ।
ହଁ।
ପିଟୁ ପିଟୁ ଏଇଟା।
ମିଠୁ ମିଠୁ।
ତାଇ ପାଇ ପିଟୁ ପିଟୁ। Teddy boy ya. Mama itu.
ଏଇଟା ସାନ ମାଙ୍କଡ଼, ସାଇ ମଙ୍କି। କିଏ?
Monkey.
କିଏ ମଙ୍କି?
Tai monkey.
ହଁ, ସାଇ ମଙ୍କି। ଏଇଠି କହିଦେ, ଦେଖି କହିଦେ, କ୍ୟାମେରା କହିଦେ, କହ ସାଇ ମଙ୍କି।
Tai monkey.
ମା ମଙ୍କି କେମିତି କରେ? Very good.
ପଣ୍ଡ।
କ'ଣ ଏମ୍ଫି ଥିଏଟର ଏପଟେ ଯିବା ଆଉ।
ଓକେ, ଚାଲ। ଏ ସବୁ କଫି plantation ହେଇଛି ଏଗୁଡ଼ାକ।
These are all cottages.
Tayo.
Maybe in future ସେମାନେ ଏଠି ରହିବା ପାଇଁ ଦେବେ, ବନା ଚାଲିଥିବ, କ'ଣ ହେଇଥିବ, କାହିଁକିନା ଏଟା ଦେଖଉନି ବୁକିଂ ପାଇଁ ବୋଲିକି। ତ ଏଟା ଲୋକ ବି ନାହାନ୍ତି, ମାନେ ତା ଅର୍ଥ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନାହାନ୍ତି ସେମାନେ। ଗିଜର ଫିଜର ସବୁ ଲାଗିଛି।
ଷ୍ଟାର୍ଟ ହେଇଗଲେ ରହିବା ପାଇଁ କି ସୁନ୍ଦର ଲାଗିବ। ଦେଖ, ବାଲକୋନି ପୁରା ଫ୍ରଣ୍ଟରେ, ଓହ କି ଭ୍ୟୁ!
ପୁରା ହଁ, ମସ୍ତ ଲାଗୁଛି ଭାଇ। ଧୀରେ ଧୀରେ ଆଗରେ ଗୋଟେ ଅଛି, ମାନେ ଇଏ ସବୁ ବିଗ୍ ବାମ୍ବୁ ଗଛ ବୋଧେ କି କ'ଣ ଗୋଟେ ହେଇଥିବ।
ଯିବା ପାଇଁ ଗୋଟେ ଇଚ୍ଛା ହବନି। ହଁ,
ହଁ, ଏଇଟା ହେଇଥିପାଇଁ ଗୋଟେ ଛାଇ ବେଶୀ ହେଉଛି। ଆଉ ଏଇଟା ବାଉଁଶ ଗଛର ଗୋଟେ ଆଉ ଗୋଟେ ବୋଧେ ପ୍ରକାର। ଭାଇ, ଦେଖିକି ତଳ ଆଡ଼େ ଗଳିଯିବ, ଗାତ ଅଛି, ଦେଖିଛୁ କି ନାହିଁ? ସାଇଡ୍ ସାଇଡ୍ରେ ଚାଲ।
ରାସ୍ତା ଦେଖ, ମାନେ ଜଙ୍ଗଲ ଦେଖ, ପ୍ଲାଣ୍ଟେସନ ହେଇଛି ଦେଖ। ଓହ, ଆଉ ମାନେ ପାଟିରୁ କିଛି ୱାର୍ଡସ୍ ବାହାରୁନି ଆକ୍ଚୁଆଲିରେ।
ଏପଟେ ଏପଟେ।
ତମେ କ'ଣ କହିବା ପାଇଁ ଚାହୁଁଛ?
ପୁରା ମାନେ ପୁରା ଆମ ଦେବଗଡ଼ ଗାଁ ଜଙ୍ଗଲ ପୁରା। ଦେଖ, ଏଇ ରେଷ୍ଟୁରାଣ୍ଟ ସହିତ ବାହାରେ ସାଇଡ୍ରେ ବସିପାରିବ। ଆମର କୋଉଠି ବୁକ୍ କଲୁ ଯିବନି।
ଏଇଟା ହଉଛି ରେଷ୍ଟୁରାଣ୍ଟ। ଆମେ ଆଉ ଟିକେ ପରେ ଯିବା। ଆମର 6ଟାରେ ବୁକିଂ ଅଛି ନା?
6:30ରେ ବୁକିଂ ଅଛି। ଲାଇଟ୍ ଫାଇଟ୍ ଜଳିବ ତ ଆମେ ସେତେବେଳେ ଏନ୍ଜୟ କରିକି ଯିବୁ।
ଓକେ।
କିନ୍ତୁ ରାସ୍ତାରେ କୋଉଠି ଗୋଟେ ବାଘ ଆମକୁ ନ ମିଳୁ ହେଲା।
ଭିତରେ ଆଉ ଥୋଡ଼ି ଥିବେ।
ଏଇଠି ନୁହଁ, ଏଇ ରାସ୍ତାରେ ଯିବା କଥା।
ଆଚ୍ଛା, ରାସ୍ତାରେ ଆସିଲା ବେଳକୁ।
ଧୀରେ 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 ଧୀରେ।
ତ ଚାଲ, ଏମିତି ହିଁ କିଛି ବଢ଼ିଆ ସୁନ୍ଦର ସା ରାସ୍ତା ଅଛି। ଆମେ ଏବେ ପଣ୍ଡ ଏମ୍ଫି ଥିଏଟର ଆଡ଼କୁ ଯାଉଛୁ, ପହଞ୍ଚିଲେ ଦେଖେଇବି।
ମଝିରେ ମଝିରେ ବସିବା ପାଇଁ ଜାଗା ଦେଇଛି, ଥକିଗଲେ ଏଇଠି ବସିପାରିବ।
ହୁଁ।
ଚାଷ ହେଇଛି
ସୁନୁ,
Ayo.
ଏବେ ଚାଲ ଟିକେ ବସିବା, ତାପରେ ପୁଣି ଯିବା। ଟିକେ ଫଟୋ ବି ଏଠି ଉଠେଇବା। ବଢ଼ିଆ ଜାଗା ହେଇଛି।
ଏଇଟା କି ଗଛଟା ଏଇଟା?
ସୁନୁ, ତମେ କେମିତି ଫିଲ୍ କରୁଛ?
ପଣସ କିଲୋ ଏଟା? ଆଲୋ ଆଲୋ, ହଁ ତ, ଏଇଟା ପଣସଟା ବୋଧେ।
କ'ଣ?
ପଣସ ନା ଏଇଟା? ହଁ, ପଣସ, ଜ୍ୟାକ୍ ଫ୍ରୁଟ୍।
ହଁ, ଏଠି କୁନି ପଣସ କେତେ ସାରା ହେଇଛି ଦେଖ।
ସେଇ ବେବି ଜ୍ୟାକ୍ ଫ୍ରୁଟ୍।
ଏଇଟା ପଣ୍ଡ।
ଗଛରେ ଦେଖୁଛୁ କି ନାହିଁ? ଦିଶୁଛି କି ନାହିଁ? ଏଇଟା ଡାକିଦେ ତାକୁ, ହାଇ କହିଦେ, ହାଇ।
I.
ଆଉ ଥରେ ହାଇ କହ।
I. Okay.
Okay, ଆଉ ଗୋଟେ ବଢ଼ିଆ ତତେ ଗଛଟେ ଦେଖେଇବି ହେଲା, ଏପଟେ ଆସ। ଏଇଟା ଦେଖିନି, ବନ୍ଦ ହେଇଯିବ। ଦେଖ, ଦେଖିଲୁ? ଦେଖ, ଗଲା। ଏଇଟା ହେଲା, ବନ୍ଦ ହେଇଗଲା, ଦେଖିଲୁ? ଲାଜେଇଗଲା।
ଦେଖ,
Baba te
କି କରିବୁ ଏଇଟା? ଏ ନାଇଁ, ଏଇଟା ନାଇଁ, ଏଠି ବନ୍ଦ ହେଇଗଲା। ତୁଇ ତ ସବୁ ହେଟା ହେଇ ଗଛ ନାଇଁ ରେ ସାଇ, ଚାଲ।
ଆମେ ଏଠି ପଣ୍ଡ ପାଖରେ ଅଧା ଘଣ୍ଟା ହେଲାଣି ଏଠି ଅଛୁ, ଆଗକୁ ଆଉ ଯାଇ ହିଁ ପାରୁନୁ। ଦେଖ କ'ଣ ପାଇଁ ଦେଖ, ଫଟୋ ଉଠଉଛୁ ଆମେ ଏଠି। ଏତେ ସୁନ୍ଦର ଜାଗା ହେଇଛି ନା, ଫଟୋ ଉଠେଇ ଉଠେଇ ଏଠି 30 ମିନିଟ୍ ହେଲାଣି। ଏଠି ଗୋଟେ ଛୋଟ ପଣ୍ଡ ଅଛି, ତା ଚାରିପଟେ ଏମିତି ୱାକିଂ we ଅଛି। ଆମେ ଆଗକୁ ହିଁ ଯାଇପାରୁନୁ। ଦେଖ ଜଣକୁ। ଚୁନୁ,
Ayo. Koi koi cho.
କ'ଣ କରୁଛନ୍ତି ପଚାର।
Dibi ପାୟ ଦାୟ ଦେଖୁଛି ଦାୟ ଚ।
ଡାଇନୋସର, ସେ ପୁରା ଡାଇନୋସର ଦେଖୁଛି।
କଣ ଦେଖୁଛୁ ସାଇ?
ଦାୟ ଚ।
କାଇଁ ଡାଇନୋସର କାଇଁ?
এটা আগে এটা।
ଚାଲ, ଆମ ସୁନୁକୁ ଭୋକ ଲାଗିଲାଣି, ତାକୁ ଟିକେ ବିସ୍କିଟ୍ ଫିସ୍କିଟ୍ ଏବେ ବସିକି ଖୁଏଇବା, ତାପରେ ପୁଣି ଆଗକୁ ଯିବା। କ'ଣ ଖାଉଛୁ ବାବା?
ପିକିଟ୍।
ତାକୁ ଭୋକ ହେଲା, ଆମେ ଏଠି ଟିକେ ବସିଛୁ ପଣ୍ଡ ସାଇଡ଼୍ରେ ହିଁ। ଏପଟେ ପଣ୍ଡ ଅଛି, ତ ଚାରିପଟେ ଏମିତି ୱାକିଂ we ଅଛି। ଆମେ ଚାରିପଟେ ଟିକେ ବୁଲି ବୁଲିକି ଏଠି ଆସିକି ବସିଛୁ। ତାକୁ ଭୋକ ହେଲେ ସେ ଖାଇବ, ଫିର ଆଗକୁ ଯିବା। ଚଲୋ ଖାଅ ବାବା।
ଏଇଟା କଫି ଗୁଡ଼ା, କଫି ଏଗୁଡ଼ା ଡ୍ରାଏ ହେବ ଟିକେ, ପାଚିଲା ପରେ ତାକୁ ଆଣିବେ ଫ୍ୟାକ୍ଟ୍ରିରେ, ତା ମଞ୍ଜି ଗୁଡ଼ା ବାହାର କରିବେ। ଭିତରେ ଯେଉଁ ବିନ୍ସ ଗୁଡ଼ା ଥାଏ, କଫି ବିନ୍ସ, ତାକୁ ରୋଷ୍ଟ କରାଯାଏ, ତାପରେ ସେଠୁ ବାହାରେ କଫି। ଏଇଗୁଡ଼ା ବୋଧେ ଦେଉଛନ୍ତି ଏଇଠି ପିଇବା ପାଇଁ ବୋଲିକି।
ବାବା, ଏଇଟା ଦିଅ, ଏଇଟା।
ପଚା ପତ୍ର କି ଫଳ?
ଏଇଟା ଦିଅ।
ଗୋଟେ ଗଲାବେଳକୁ ଭାଜିକି ଘରେ ଲାଗିବା ଫଟୋ ଉଠେଇବା।
ଘରେ ଲଗେଇବ ନା କ'ଣ?
ଦିଅ।
ଆଚ୍ଛା, ଘର ଲଗେଇବା।
ଦେଖ ବାବା, ଏଇଟା କ'ଣ ଧରିଛ?
ପପାୟା।
କଫି।
ଏଠି ପୁରା ଭରା ଅଛି କଫି ବି।
କୋଉଠି?
ମାନେ କଫି ପୁରା ଫୁଲ ଅଛି।
ତ କଫି ଗାର୍ଡେନଟା ଆଉ।
ମାନେ କଫି ଫୁଲ ମାନେ ଫଳ।
ହଁ।
ଧରିକି ଆଏ ଜଲ୍ଦି।
ତାଙ୍କ ଡ୍ରେସଟା ବଢ଼ିଆ ସୁନ୍ଦର ଦେଖାଯାଉଛି ନା? ମୋତେ କମେଣ୍ଟ କରିକି ଜଣାଅ ଯିଏ ଯିଏ ଦେଖୁଛ ବ୍ଲଗ୍। ଓକେ, ତାଙ୍କର ବର୍ଥଡେ ଡ୍ରେସ୍।
ମା ପୁଅ ବର୍ତ୍ତମାନ ଚାଲିଛନ୍ତି ଏ କଫି ଗଛ ଭିତରେ। ମଝିରେ ରେଷ୍ଟୁରାଣ୍ଟଟା ଅଛି ଯେ ମାନେ ଯେଉଁ ବର୍ଗର ଆଉ ଫ୍ରେଞ୍ଚ ଫ୍ରାଇଜ୍ର ବାସ୍ନାଟା ଆସୁଛି, ନାକଟା କ'ଣ ହେଇଯାଉଛି।
ସୁନୁ, ଆସ।
ଆମ ଟାଇମ୍ ଦେଇଛି ସନ୍ଧ୍ୟା 6ଟାରେ, ବର୍ତ୍ତମାନ ତୁମେ ବୁଲ ବୋଲି ଏଇଠି କହିଛି ଆମକୁ। ଏଇଠି ସବୁ ବୁକିଂ ହେଇକି ହୁଏ, ନହେଲେ ବିନା ବୁକିଂରେ ଏଇଠି ଏଣ୍ଟ୍ରି ତ ମିଳିଯିବ, କିନ୍ତୁ ଖାଇବାକୁ କିଛି ମିଳିବ ନାହିଁ। ଭଲ କଥା, ମାଗଣା ମାଗଣା ବୁଲିକି ପଳେଇବେ, ଖାଇବେ ପରେ। ଆଉ ଭାଇ, କଫି ଦେଖା, କ'ଣ କ'ଣ କେତେ ଧରିଛ କଫି ଯେ ଦେଖ। Wow, how many coffees?
One, two.
ଏତିକି? ହଉ।
ସୁନୁ ଏବେ ଢୋ କଲା, କଥା ମାନୁ ନାହିଁ, ପଡ଼ିଗଲା, ଢୋ କଲା। କୋଉଠି ହୁ ହେଇଛି ଦେଖ, ଦେଖ ମାମାକୁ, କୋଉଠି ହୁ ହେଇଛି?
ଏଇଟା କାଟି ଆଉ କାଟି।
ଓହୋ, ହୁ ହେଇଯାଇଛି ସୁନୁର।
ତୁ କାଟି ଅଛି।
ଟୁ କାଟି ହଉଛି? କୋଉଠି କୋଉଠି ଟୁ କାଟି ହଉଛି ଦେଖ।
ଏଇଟା କାଟି, ଏଇଟା କାଟି, କାଟି ଅଛି।
କାଟି ହଉଛି। ଓହୋ, ତ ଏବେ ଆମେ ବୁଲି ବୁଲିକି ଟିକେ ଥକିଗଲୁ, ସୁନୁ ବି ଟିକେ ପଡ଼ିଗଲା। ଚାଲ ଏଠି ଟିକେ ରେଷ୍ଟ କରିବା, ବସିବା। 6:30 ଯାଇକି ଆମର ଟାଇମିଂ ଅଛି, ବୁକିଂ ଅଛି ରେଷ୍ଟୁରାଣ୍ଟରେ। ତ 6:30ରେ ଯାଇକି ଟିକେ ଖାନା ପିନା ଟେଷ୍ଟ କରିବା, ପୁଣି ଘରକୁ ଯିବା ଆଉ ପରେ ଆଉ ୟା।
ସୁନ୍ଦର ସାଇଜ୍ ହେଇଛି ନାଇଁ ବାବା ସାଙ୍ଗେ ପଛ।
ଏଠି ବଢ଼ିଆ ଜାଗାଟେ ହେଇଛି।
କିଛି ନାହିଁ, ବାବା ଅଛି ବାବା ପାଖରେ, ଦେଖବା ଆମେ ପରୀକ୍ଷା କରିବା।
ଏଠି ଆମେ ବସିବା ଟିକେ।
ଘଷି ଦେବା ଟିକେ ସାଇ ବାବୁଟା।
ଦେଖ।
ବସି।
କୋଉଠି କୋଉଠି ହୁ ହେଲା ଦେଖ।
ଏଇଟା।
ଏହେ, ହୁ ହେଇଗଲା।
କଡ଼ି ସାଇ କାଟୁଛି କହିବୁ ହେଲା ବାବା ଘଷି।
ଡ୍ୟାସ୍। ଏତେ କ'ଣ ପାଇଁ କୁଲକୁଲେଇକିନା ହସୁଛ? ନାଇସ୍। ହଁ, କି ଖୁସି ଦେଖ ଜଣକୁ। କ'ଣ ପାଇଁ ଏତେ ଖୁସି ତମେ?
ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ୟୁଟ୍ୟୁବର ସାଙ୍ଗେ କଥା ହେଲି।
ଓହୋ, ତମେ ଡେଲି ଫଲୋ କର ତାଙ୍କୁ?
ହଁ, ଟିକେ କୁଆଡ଼େ ଯିବା ପାଇଁ ହେଲେ ଦେଖିବାକୁ ପଡ଼େ ଭିଡ଼ିଓ ଆଉ।
ଓକେ, ହେଲେ ଏତେ କୁଲକୁଲ ହବାର କ'ଣ ଅଛି?
ଗୋଟେ ମଜା, ଗୋଟେ ମାନେ ଗୋଟେ ମାନେ
ତମେ ବି ୟୁଟ୍ୟୁବରେ ଭିଡ଼ିଓ ବନଉଛ ବୋଲି ଜାଣିଛ କି ନାଇଁ?
ମାନେ ୟୁଟ୍ୟୁବର ମାନଙ୍କୁ ଦେଖାହେଲେ ମାନେ ଫାର୍ଷ୍ଟ ଟାଇମ୍ କ'ଣ ଫିଲିଙ୍ଗସ୍ ଆସିଲା ଯେ ତାଙ୍କର ସବୁ ଲାଇଫଷ୍ଟାଇଲ୍ ଆମକୁ ଜଣା ଅଛି, ମାନେ ତାଙ୍କ ଛୁଆ ପିଲା, ତାଙ୍କର ସବୁ ମାନେ ବିମାନ ଯେଉଁ ଗଲା ଛୁଆଟା ତାଙ୍କର, ଆଉ ମିଷ୍ଟର ଡିକେ, ଏମାନେ ସବୁ ଯେଉଁ ଗଲେ ଗଲେ ଆଉ ମଜା ଲାଗେ ଗୋଟେ ଆଉ।
ଯାହା ହଉ, କି ଖୁସି ଡ୍ୟାସ୍। ମୁଁ ବି ଏଥର ତମକୁ ଗୋଟେ ନାଁରେ ଡାକିବି, ଯୋଉଟାକି ମାନେ ଆମେ ଯେତେବେଳେ ପୁରା ଫେମସ୍ ହେଇଯିବା, ତମକୁ ସେମିତି ଲୋକ ଦେଖିଲେ ମିଷ୍ଟର ଡ୍ୟାସ୍ ନାଇଲ ଡ୍ୟାସ୍। ହଁ, ତମକୁ ବି ଲୋକ ଦେଖିଲେ ଆମେ ଯେତେବେଳେ ଫେମସ୍ ହେଇଯିବା, ଯଦି ବାଇଚାନ୍ସ ଯଦି ହଉ ହଉ ଫେମସ୍ ହେଇଗଲେ, ତାହେଲେ ତମକୁ ଲୋକ ଦେଖିବେ ରାସ୍ତାରେ କହିବେ, "आप वही हो ନା ମିଷ୍ଟର ଡ୍ୟାସ୍?" ତ ଏବେ ହେଲାଣି ଟାଇମ୍ 6ଟା। ଚାଲ ଯିବା ଆମେ ରେଷ୍ଟୁରାଣ୍ଟକୁ, କିଛି ଖାଇବା।
ହେଇଛି ରେଷ୍ଟୁରାଣ୍ଟ ଭିତରେ।
ମୁଁ ଗୋଟେ ଫିଲ୍ଟର କଫି ମଗେଇଛି। ସେମାନେ ପୁରା ସେଇ ତଳେ ଯିବେ, ଯେଉଁ ଗଛ ଗୁଡ଼ା ଅଛି, ଫିଲ୍ଟର କଫି ଗଛ ଗୁଡ଼ା ଅଛି, ପୁରା ଏଭଳିଆ ମୋଡ଼ିବେ, ମଞ୍ଜି ବାହାର କରିବେ, ରୋଷ୍ଟ କରିବେ, ସେଠି ନେଇକି ତାୱା ଧରିକି ରୋଷ୍ଟ କରିବେ, ତାପରେ ତାକୁ ବାଟିକି ଧରିକି ଆସିବେ ପାଉଡ଼ର ପୁରା ତମ ଆଗରେ ଏଇଭଳିଆ କରି ଦେଖେଇବେ ପାଉଡ଼ରଟା ଏଇଭଳିଆ କରିକି, ଆଉ ତାପରେ କଫିଟା ବନେଇକି ଦେବେ।
ୱେଟ୍ କର ତା ପାଇଁ।
ହୁଁ।
ସୋ ଫ୍ରେଣ୍ଡସ୍, ଏବେ ରାତି ହେଇଗଲାଣି। ଟାଇମ୍ କେତେ ହେଇଛି? ଟାଇମ୍ ଏବେ 6:30 ହେଲାଣି। ଏଠି ପୁରା ଅନ୍ଧାର ହେଇଯାଇଛି। କେତେ ସୁନ୍ଦର ଲାଇଟ୍ ଜଳୁଛି ଦେଖ। ଆମେ ଏବେ ଯିବା, ରାସ୍ତା ସାରା କିଛି କିଛି ଏମିତି ଲାଇଟ୍ ହିଁ ଜଳୁଥିବ। ବାକି ବହୁତ ସୁନ୍ଦର ଲାଗୁଛି ରାତିରେ ବି। ୱାଓ। ପୁରା ରାସ୍ତାଟା ଏକ ଲାଇଟ୍ ଜଳୁଛି ଦେଖ। ବଢ଼ିଆ ଲାଗୁନି?
ପୁରା ଗେଟ୍।
ତ ଏବେ ଟାଇମ୍ ହେଲାଣି 6:30 ଉପରେ, 7ଟା ପାଖାପାଖି ହେଲାଣି। ଆମର ପେଟ ପୂଜା ବି ଖତମ ହେଇଗଲା ଆଉ ଟିକେ ବୁଲାବୁଲି କଲୁ, ବହୁତ ବଢ଼ିଆ ଲାଗିଲା ଜାଗାଟା। ଆପଣମାନେ ବି ଏଠିକି ଆସନ୍ତୁ ଆଉ ଭିଡ଼ିଓ ଦେଖିକି କମେଣ୍ଟ କରିକି ଜଣେଇବେ କି ଜାଗାଟା କେମିତି ଲାଗିଲା। ଆଉ ତ ବହୁତ ଲେଟ୍ ହେଲାଣି, ଅନ୍ଧାର ବି ହେଇଗଲାଣି, ତ ଏବେ ଆମେ ଘରକୁ ଯାଉଛୁ। ତ ରହିଲି, ଆଜିର ଭିଡ଼ିଓଟି ଏଇଠି ହିଁ ରଖିଲି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ଆଉ କମେଣ୍ଟ କରିକି ଜଣାନ୍ତୁ କି ଭିଡ଼ିଓ କେମିତି ଲାଗିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଚ୍ୟାନେଲରେ ରୁହନ୍ତୁ, ନେକ୍ସଟ ଭିଡ଼ିଓ ପୁଣି ଆସିଲେ ଦେଖିବେ। ବାଏ।
ବାଇ।
ବାଏ।